Papu Bhai and Sagar Bhai.
ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସି ଦୋକାନରେ ପହଞ୍ଚି ଯାଇଛି ପୁରା ମର୍ଣ୍ଣିଂରୁ। ତାପରେ କିଛି ସମୟ ଛାଡ଼ି ଗୁଡୁ ତା ବାବା ଆଉ ସିପୁନ ଆସି ପହଞ୍ଚିଲେ। ଆଜି ହେଉଛି ଗୁଡୁର ବାବାଙ୍କ ଜନ୍ମଦିନ, ତ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ୱିଶ୍ କଲୁ। ଆଉ ସେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତାଙ୍କ ନୂଆ ଡ୍ରେସ୍ଟି କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ସେ ଦୋକାନରେ ପୂଜା କରୁଛନ୍ତି। ଆଉ ଆଜି ଆମେ ଭାବୁଛୁ ଫାଇନାଲି ମେଢ଼ ଦେଖିବାକୁ ଯିବା ପାଇଁ। ଯେହେତୁ ଘର ପାଖରେ ଆମର ଝାରପଡ଼ା ମେଢ଼, ଦୁର୍ଗା ପୂଜା ମେଢ଼, ତ ଆମେ ଭାବିଛୁ ସେଇଠି ହିଁ ଯିବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ନୂଆ ଡ୍ରେସ୍ କେମିତି ଲାଗୁଛି? ଏ କଲର୍ଟା ମୋତେ ବହୁତ ପସନ୍ଦ ଆସିଲା। ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ମିଶୋରେ ବହୁତ ଭଲ ଭଲ କଲେକ୍ସନ୍ ଆସିଛି। ସିଏ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପାଖାପାଖି ସେମ୍ ହେଇଯାଉଛି। ଆଉ ସିପୁନଙ୍କ ଡ୍ରେସ୍ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମ ଦୋକାନ ପାଖରେ ଜଣେ ମଉସାଙ୍କ ଦୋକାନ ଆଜି ଦଶହରାରେ ପୂଜା ହେଇଥିଲା। ଆମକୁ ସେ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି କି ଖାଇବାକୁ ଯିବା ପାଇଁ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ସେଠି ଆଉ ସବୁ କ'ଣ ହେଉଛି ଦେଖିବା। ତାପରେ ରାତିକୁ ମେଢ଼ ଦେଖିବାକୁ ଯିବୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏତେ ଗହଳି ଯେ ମୁଁ ଦୀର୍ଘ 8-10 ବର୍ଷ ପରେ ବୋଧେ ମେଢ଼ ଦେଖିବାକୁ ଗଲି। ଏତେ ଗହଳି କେବେ ଭାବିନଥିଲି। ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ସେ ମଉସାଙ୍କ ଘରେ। ଆଉ ବର୍ତ୍ତମାନ ମାଉସୀ ପୁରା ଖାଇବାକୁ ବାଢ଼ି ଦେଇଛନ୍ତି ମୋତେ। ମାଉସୀ କହିଲେ ସମସ୍ତଙ୍କୁ ବାଢ଼ି ଦିଅ, ତ ମୁଁ ସମସ୍ତଙ୍କୁ ଏଇଠି ଖାଇବା ବାଢ଼ି ଦେଇଛି। ସମସ୍ତେ ବସି ଖାଉଛନ୍ତି। ଆଉ ଲାଷ୍ଟରେ ଆମେ ମାଉସୀ, ମୁଁ ଆଉ ତାଙ୍କ ଝିଅ, ବଡ଼ ଝିଅ ସୋନା, ତ ମିଶିକି ଖାଇବୁ। ଏବେ ପୁରା କଦଳୀ ପତ୍ରରେ ଖାଇବାର ଯେଉଁ ମଜା ପୁରା ଅଲଗା। ତ ବର୍ତ୍ତମାନ ବସିକି ଆମେମାନେ ଏଇଠି ଖାଇବୁ।
ସୋନି ଆଜି ସବୁ ଖାଇଦବ ଆଜି, ହାଣ୍ଡି ଫାଣ୍ଡି ସବୁ କୋରି କରି ସଫା କରିଯିବ।
ଦେଖନ୍ତୁ।
ରଖିଯା, ସେ ଖାଇବେ ନା ନାଇଁ? ସବୁ ଖାଇଦେବୁ ନା?
ଆସିକି ଦିନ 3ଟା ବାଜିଲାଣି। ବର୍ତ୍ତମାନ ଆମର ଖାଇବା ସରିଯିବ, ତାପରେ ଆମେ ଫାଇନାଲି ଫ୍ରେଣ୍ଡସ୍ ମେଢ଼ ଦେଖିବାକୁ ଯିବୁ। ଚାଲନ୍ତୁ ଯିବା ମେଢ଼ ଦେଖିବାକୁ, ଝାରପଡ଼ା ମେଢ଼। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଘରକୁ ରେଡ଼ି ହେଉଛୁ ଯିବା ପାଇଁ, କାହିଁକିନା ଦୁର୍ଗା ମାଙ୍କର ପୂଜା 4-5 ଦିନ ହେଲାଣି, ଆମେ କିନ୍ତୁ ଦେଖିବାକୁ ଯାଇନଥିଲୁ ମେଢ଼। ବର୍ତ୍ତମାନ ବାହାରୁଛୁ। କ'ଣ ଆଣିବି? ଖେଳଣା ସଇଲା ନା? ମୋଟୁ ନୁହଁ, ଖାଇ ଦେଇଛୁ, ପେଟଟା ବାହାରି ପଡ଼ିଛି। ଆଉ ଏଠି ଲିପଷ୍ଟିକ୍ ଲଗା ଚାଲିଛି। ଯିବା? ହଁ, ଚାଲ ଯିବା, ମେଢ଼ ଆଗେ ଦେଖିବା। ଗାଡ଼ିରେ ଟିକେ ତେଲ ପକେଇଦେବା ଟାଙ୍କିକୁ ଯାଇକି। କୋଉଟା ରାଜମହଲ?
ଆଉ ଚନ୍ଦନ।
ଡାଇରେକ୍ଟ ଯାଇ କଥା ହେବା ମେଢ଼ ପାଖରେ।
ଖାଲି କିଛି ଖୋଲି ଦେଇଥିବେ ଆଉ।
Sangeetika, Papu Bhai and Sagar Bhai.
Jay Jagannath.